ଆଜି ଏହି ଶ୍ରମିକ ସଂଘରେ ସମସ୍ତେ ଆସି ଏକତ୍ରିତ ହେଇଛନ୍ତି, ସେଟା ଧନ୍ୟବାଦ ଜଣାଇବି ଆମ ସନ୍ତୋଷ ଭାଇଙ୍କୁ। ତାଙ୍କ ପାଇଁ ଆଜି ଏଠି ସମ୍ଭବ ହେଇପାରିଛି। ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ସିଏ ଆମ ସାଙ୍ଗରେ ଥିଲେ, ବାପାଙ୍କ ସାଙ୍ଗରେ ଥିଲେ, ଆଉ ମୋ ବିଗତ ଦିନରେ ସମ୍ବିତ ସାଙ୍ଗରେ, ଆଜି ଆମ ସାଙ୍ଗରେ ଅଛି। ତାର ଆଜି ମୁଁ ଦେଖିପାରିଲି ଏମାନେ ଏତେ ସଂଖ୍ୟାରେ ଆସି ଲୋକ ଏକଜୁଟ ହେଇଛନ୍ତି। ନିଶ୍ଚୟ ଏଇଟା ବିଜୁ ପରିବାର, ସମସ୍ତେ ବିଜୁ ପରିବାରକୁ ଭଲ ପାଉଛନ୍ତି, ସେଥିପାଇଁ ଆସି ଆଜି ଏକତ୍ରିତ ହେଇଛନ୍ତି। ଆଉ ଆଜି ଏ ସଭାରେ ବହୁତ କିଛି କହିବାର ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର ତିଆରି କରିଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। ତାଙ୍କ ଶିଷ୍ୟ ହଉଛନ୍ତି ମୋ ଶ୍ୱଶୁର ଡକ୍ଟର ଦାମୋଦର ରାଉତ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ତାଙ୍କର ଅନୁପସ୍ଥିତ ଆଜି ମତେ ଜଣାପଡୁଛି ଯେ ତାଙ୍କ ବିନା ଆମେ କେମିତି ଆଗକୁ ଯିବୁ। କିନ୍ତୁ ଏ ପରିବାର ନିଶ୍ଚୟ ମତେ ଆଗକୁ ନବ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ପାରାଦୀପରୁ ମହିଳା ପ୍ରାର୍ଥୀ କରିଛନ୍ତି ଆଉ ମୋ ଅପା ରାଜଶ୍ରୀ ତାଙ୍କୁ ସାଂସଦ ପ୍ରାର୍ଥୀ କରିଛନ୍ତି। ଦି ଜଣ ମହିଳାଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଆଜି ଏଠି ସାରା ଓଡ଼ିଶା, ଭାରତବର୍ଷର ସାରା ଓଡ଼ିଶାର ଆଗରେ ମହିଳାମାନେ ଅଛନ୍ତି। ମହିଳାମାନଙ୍କୁ ଆଗକୁ ସମ୍ମାନ ଦେଇଛନ୍ତି। ଗାଁକୁ କାମ ଆଉ ମହିଳାଙ୍କୁ ସମ୍ମାନ, ତାଙ୍କ ଆହ୍ୱାନ ହେଲା ଆମ ମୁଖ୍ୟମନ୍ତ୍ରୀଙ୍କର। ସେଇଟା ଆଜି ଦେଖାଯାଉଛି ଯେ ଏଠି ଏତେ ସଂଖ୍ୟାରେ ମହିଳା ଆସି ଉପସ୍ଥିତ ହେଇଛନ୍ତି। ମୁଁ ବି ମତେ ମହିଳା, ମୁଁ ବି ଆଗକୁ ଆସିନଥିଲି କେବେ, କିନ୍ତୁ ମତେ ଆଜି ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଜଣାଉଛି ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେଥିପାଇଁ ଆସି ମୁଁ ଆମ ପାଖରେ ପହଞ୍ଚି ପାରିଛି। ଆପଣମାନଙ୍କର ସେବା କରିବି, ଯେମିତି ମୋ ଶ୍ୱଶୁର ବିଗତ ଦିନରେ ଆପଣମାନଙ୍କ ସେବା କରିଥିଲେ, ସେମିତି ମୁଁ ଆପଣମାନଙ୍କ ସେବା କରିବି।